ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଓଡ଼ିଶା ଉପରୁ ଟଳିଲା ବାତ୍ୟାର ବିପଦ। ଉପକୂଳ ଛୁଇଁବନି ବାତ୍ୟା। ସନ୍ଧ୍ୟା ସୁଦ୍ଧା ବାତ୍ୟାର ପରିଣତ ହେବ ଅବପାତ। ପୁରୀଠାରୁ 1250 କିଲୋମିଟର ଦୂରରେ ଅବସ୍ଥିତ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟବାସୀମାନଙ୍କ ମନରେ ଯେଉଁ ଆଶଙ୍କା ଓ ଭୟ ରହିଥିଲା, ଆପାତତଃ ତାହାର ଅବସାନ ଘଟିବାକୁ ଯାଉଅଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟାର ରୂପ ନ ନେଲେ ମଧ୍ୟ ଏହା ସ୍ଥଳଭାଗ ଛୁଇଁବନି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ। 10 ତାରିଖ ସନ୍ଧ୍ୟା ପରେ ବାତ୍ୟାର ଦିଗ ପରିବର୍ତ୍ତନ କରିବ, ଦିଗ ବଦଳାଇବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଦିଗ ବଦଳାଇବା ପରେ ବାତ୍ୟା ଆଉ ସ୍ଥଳଭାଗ ଛୁଇଁବ ନାହିଁ। ଓଡ଼ିଶା ହେଉ କି ଆନ୍ଧ୍ର, କେଉଁଠି ବି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ ବୋଲି ଶ୍ରୀ ମହାପାତ୍ର ସ୍ପଷ୍ଟ କରିଛନ୍ତି। ବାତ୍ୟା ସମୁଦ୍ର ଉପରେ ଚାଲିଯିବା ସହ ସମାନ୍ତରାଳ ଭାବରେ ସମୁଦ୍ରରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଅନ୍ୟପକ୍ଷରେ ସମାନ କଥା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। ସେ କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଅଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁରୀଠାରୁ 1250 କିଲୋମିଟର ଦୂରରେ ଓ ପୋର୍ଟ ବ୍ଲେୟାରଠାରୁ 300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଅଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ଅବପାତ ଅଧିକ ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ଆଜି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 10 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ସ୍ଥଳଭାଗ ଛୁଇଁବ ନାହିଁ ବୋଲି କହିଛନ୍ତି। 10 ତାରିଖ ସନ୍ଧ୍ୟା ବେଳକୁ ଏହା ରିକଭର କରି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଏହି ବାତ୍ୟା ପାଇଁ 9 ତାରିଖରୁ ସମୁଦ୍ର ଅଶାନ୍ତି ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଅଛି। ସେହିପରି ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନେ 8 ତାରିଖ ସୁଦ୍ଧା ଘରକୁ ଫେରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଅଛି। ଏଥିନେଇ ନୌସେନା ଓ ତଟରକ୍ଷୀ ବାହିନୀକୁ ସଜାଗ ରଖାଯାଇଅଛି। ବାତ୍ୟା ଲ୍ୟାଣ୍ଡଫଲ୍ କରୁନଥିଲେ ମଧ୍ୟ 10 ତାରିଖ ସନ୍ଧ୍ୟାରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହେବ। ସେହିପରି ଆଉ କିଛି ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ମୋଟର ଯାନ ଟ୍ରେଡ୍ ସାର୍ଟିଫିକେଟ୍ ପ୍ରଦାନ ନିୟମରେ ସଂଶୋଧନ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶିତ। ତେବେ କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନ୍ତର୍ଗତ ଟ୍ରେଡ୍ ସାର୍ଟିଫିକେଟ୍ ନିୟମରେ କେତେକ ସଂଶୋଧନ ଆଣିବାକୁ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ପକ୍ଷରୁ ଗୁରୁବାର ଏକ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଅଛି। ମୋଟରଯାନ କ୍ଷେତ୍ରରେ ଟ୍ରେଡ୍ ସାର୍ଟିଫିକେଟ୍ର ନିର୍ଦ୍ଦିଷ୍ଟ ଆବଶ୍ୟକତା ମଧ୍ୟ ରହିଅଛି। ଯେତେବେଳେ ଗୋଟିଏ ମୋଟରଯାନ ପଞ୍ଜୀକୃତ ହୋଇନଥିବ କିମ୍ବା ଅସ୍ଥାୟୀ ପଞ୍ଜୀକରଣ ପାଇନଥିବ, ସେତେବେଳେ ସମ୍ପୃକ୍ତ ଗାଡ଼ି ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ଟି ଦରକାର ପଡ଼ିଥାଏ। ଏହି ସମୟରେ ସମ୍ପୃକ୍ତ ଯାନ ଏହାର ନିର୍ମାତା, ବିକ୍ରେତା, ଆମଦାନୀକାରୀ କିମ୍ବା ଟେଷ୍ଟିଂକାରୀ ଆସ୍ଥା ପାଖରେ ରହିଥାଏ। ଏଥିପାଇଁ ମୋଟରଯାନ ଆଇନର 126 ଧାରାରେ ବ୍ୟବସ୍ଥା ରହିଅଛି। ଏହି ଯାନର କାରବାର ବ୍ୟବସାୟକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିବାକୁ ଚାହୁଁଛନ୍ତି। ପ୍ରସ୍ତାବ ଅନୁସାରେ ଏଣିକି ସମ୍ପୃକ୍ତ ସଂସ୍ଥା ବା ଏଜେନ୍ସି ବିଭିନ୍ନ ପ୍ରକାର ମୋଟରଯାନ ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଓ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କ ପାଇବାକୁ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥାରେ ଆବେଦନଟି କରିପାରିବେ। ଆରଟିଓ ଅଫିସକୁ ନଯାଇ ଆବେଦନକାରୀ ବାହନ ପୋର୍ଟାଲରେ ଗୋଟିଏ ଆବେଦନ ପତ୍ର ମାଧ୍ୟମରେ ଏହି ଟ୍ରେଡ୍ ସାର୍ଟିଫିକେଟ୍ ଓ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କ ପାଇବାକୁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, କେଦାରନାଥ ପରେ ଖୋଲିଲା ବଦ୍ରିନାଥର ଧାମ, ଦିନକୁ ଦର୍ଶନ କରିବେ 15,000 ଶ୍ରଦ୍ଧାଳୁ। ତେବେ ଭଗବାନ କେଦାରନାଥଙ୍କ ପରେ ବଦ୍ରିନାଥ ଧାମର କବାଟ ଖୋଲିଅଛି। ଆଜି ସକାଳୁ ବଦ୍ରିନାଥଙ୍କ କବାଟ ବୈଦିକ ମନ୍ତ୍ରୋଚ୍ଚାର ସହିତ ଖୋଲିବା ପରେ ହଜାର ହଜାର ଶ୍ରଦ୍ଧାଳୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି। ଆଜି ସକାଳୁ ପୌରାଣିକ ପରମ୍ପରା ବିଧିବିଧାନର ସହିତ ରବୀନ୍ଦ୍ରନାଥଙ୍କ କବାଟ ଖୋଲାଯାଇଅଛି। ମନ୍ଦିରକୁ ଫୁଲରେ ସଜାଯାଇଅଛି। କେଦାରନାଥ ଧାମ କବାଟ ଖୋଲିବା ସମୟରେ ହଜାର ହଜାର ଭକ୍ତ ରହିଥିଲେ। ସେହି ସମୟରେ ରବିବାର ସକାଳୁ ବଦ୍ରିନାଥ ଧାମରେ ବହୁତ ଭକ୍ତ ଉପସ୍ଥିତ ମଧ୍ୟ ରହିଥିଲେ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମୟରେ ଚଳିତ ବର୍ଷ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ନିର୍ଦ୍ଧାରଣ କରାଯାଇଅଛି। ସରକାରଙ୍କ ଆଦେଶ ଅନୁସାରେ ବଦ୍ରିନାଥ ଧାମରେ ଦୈନିକ 15,000, କେଦାରନାଥରେ 12,000, ଗଙ୍ଗୋତ୍ରୀରେ 7,000 ଓ ଯମୁନୋତ୍ରୀରେ 4,000 ଶ୍ରଦ୍ଧାଳୁ ଦୈନିକ ଦର୍ଶନ କରିପାରିବେ ବୋଲି କହିଛନ୍ତି। ଏହା ପୂର୍ବରୁ ବାବା କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀଙ୍କ କବାଟ ଖୋଲାଯାଇଅଛି। ଗତ 6 ତାରିଖରେ କେଦାରନାଥ, ମେ 3 ତାରିଖରେ ଗଙ୍ଗୋତ୍ରୀ।
ଓ ଯମୁନୋତ୍ରୀ ଧାମର କବାଟ ଖୋଲି ସାରିଅଛି। ରିପୋର୍ଟରୁ ଜଣାପଡ଼ିଅଛି ଯେ ଆଗାମୀ କିଛି ଦିନ ପାଇଁ ଶ୍ରଦ୍ଧାଳୁମାନେ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା, 20 ତାରିଖରୁ ଖାତା ଦେଖା ଆରମ୍ଭ। ତେବେ ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଶନିବାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ ପରୀକ୍ଷାର୍ଥୀ କପି କରି ଧରା ମଧ୍ୟ ପଡ଼ିଛନ୍ତି। ସମସ୍ତ ବିଷୟ ପରୀକ୍ଷାରେ ମୋଟ 156 ଜଣ ପରୀକ୍ଷାର୍ଥୀ ଅସଦ୍ ଉପାୟ ଅବଲମ୍ବନ କରି ମାଲ ପ୍ରାକ୍ଟିସର ବୁକ୍ ହୋଇଛନ୍ତି। ଚଳିତ ଥର ଶାନ୍ତି ଶୃଙ୍ଖଳା ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଖାଦେଇଥିଲା। ଏହାର ତର୍ଜମା କରାଯାଉଥିବା ବୋର୍ଡ ପକ୍ଷରୁ କୁହାଯାଇଅଛି। ଆସନ୍ତା 20 ତାରିଖରୁ ଖାତା ଦେଖାଟି ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋର୍ଡର ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଶିକ୍ଷା ନୀତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟା ଅନୁସାରେ ସମୀକ୍ଷା କରିଛନ୍ତି। ଏହା ସହ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଶିକ୍ଷାର ହାଇବ୍ରିଡ୍ ପଦ୍ଧତି ବିକଶିତ କରିବା ଉପରେ ଜୋର ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି, ପହଞ୍ଚ, ସହଭାଗିତା, ଅନ୍ତର୍ଭୁକ୍ତ ଏବଂ ଗୁଣବତ୍ତା ଉଦ୍ଦେଶ୍ୟରେ ନପି ଲାଗୁ କରିବା ଦିଗରେ ଗତ 2 ବର୍ଷ ସହ ଅନେକ ପଦକ୍ଷେପ ଗ୍ରହଣ କରାଯାଇଅଛି। ପିଏମ୍ଓରୁ ଜାରି ଏକ ବୟାନ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରର ଡାଟାବେସ୍କୁ ସ୍କୁଲ ଡାଟାବେସ୍ ଅବଧ ରୂପେ ଯୋଡ଼ିବା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି, କାରଣ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲା ସ୍କୁଲ ଯାଉଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରୀୟ ପରିଚାଳନା କମିଟି ଅଧୀନରେ ପ୍ରସ୍ତୁତ କରାଯାଇଥିବା ରାଷ୍ଟ୍ରୀୟ ପାଠ୍ୟକ୍ରମର ରୂପରେଖ ଏବଂ ପ୍ରଗତି ବାଗରେ ଅବଗତ କରାଇଥିଲା। ଛାତ୍ରଙ୍କ ବୈଚାରିକ କୌଶଳୀକୁ ବିକଶିତ କରିବା ପାଇଁ ସ୍ୱଦେଶୀ ରୂପେ ବିକଶିତ ଖେଳନାର ବ୍ୟବହାର ଉପରେ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍କୁଲ ଛାଡ଼ି ସାରିଥିବା ପିଲାଙ୍କୁ ପୁଣି ଥରେ ମୁଖ୍ୟଧାରାରେ ସାମିଲ କରିବା ପାଇଁ ଉଚ୍ଚ ଶିକ୍ଷାରେ ଏକାଧିକ ପ୍ରବେଶ ଏବଂ ପ୍ରସ୍ଥାନର ବ୍ୟବସ୍ଥା ଆରମ୍ଭ କରାଯାଇଅଛି, ଯାହା ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିସାରିଅଛି। ପରବର୍ତ୍ତୀ ଖବର, ସରକାର କୃଷି ଉପରେ ଗୁରୁତ୍ୱ ଦିଅନ୍ତୁ, ବିକାଶ ସାମ୍ମୁଖ୍ୟ କହିଲେ ସୂଚନା। ତେବେ ଆମ ରାଜ୍ୟ ଏକ କୃଷି ଭିତ୍ତିକ ବାଣିଜ୍ୟ ହୋଇଥିବା ବେଳେ ବିଶେଷ ଭାବେ ଆମ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ଉପରେ ନିର୍ଭରଶୀଳ ରହିଅଛି। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମ୍ମୁଖ୍ୟ କାର୍ଯ୍ୟାଳୟର ପରିସରରେ ବିଶିଷ୍ଟ ଚାଷୀ ଭାଗୀରଥୀ ଜେନାଙ୍କ ସଭାପତିରେ ଏକ ସଭା ବିକାଶ ସାମ୍ମୁଖ୍ୟ ଦ୍ୱାରା ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ପଦ୍ମଶ୍ରୀ ବୀଣାପାଣି ଦେବୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ମୁଖ୍ୟର ସମ୍ପାଦକ ଅଧ୍ୟାପକ ଅଜୟ ସାମଲ ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଏବଂ ମର୍ଷାଘାଇ ମୁଖ୍ୟ କେନାଲଗୁଡ଼ିକରେ ମରାମତି ଆଳରେ ଖରିଫ ଏବଂ ଗ୍ରୀଷ୍ମ ଋତୁରେ ଜଳ ଯୋଗାଇ ଦିଆଯାଉନଥିବାରୁ ଜଳ ଅଭାବରୁ ସାଧାରଣ ଲୋକ ଆଉଟୁ ପାଉଟୁ ହେବା ସହ ଦୁର୍ବିସହ ହୋଇପଡ଼ୁଛନ୍ତି। ପୂର୍ବରୁ ମୁଗ ଏବଂ ନଳିତା ଚାଷ ପାଇଁ ପ୍ରଚୁର ପରିମାଣ ସହ କେନାଲ ଦ୍ୱାରା ଜଳ ପ୍ରବାହ ହେଉଥିଲା। ଏବେ ତାହା ସ୍ୱପ୍ନରେ ମଧ୍ୟ ପରିଣତ ହୋଇଗଲାଣି। ବୈଠକରେ କେନାଲରେ ଜଳ ଯୋଗାଣ ସହ କେନ୍ଦ୍ରାପଡ଼ାର ଶୀତଳ ଭଣ୍ଡାର ପ୍ରତିଷ୍ଠା ଏବଂ ଉନ୍ନତ ମାନର ବିହନ ଚାଷୀମାନଙ୍କୁ ଯୋଗାଇ ଦେବାକୁ ସରକାର ନିବେଦନ କରାଯାଇଥିଲା। ପାଣି ନାହିଁ ତ ଜଳକର ନାହିଁ, ଏହି ନ୍ୟାୟରେ ଆଗାମୀ ଦିନରେ ଚାଷୀମାନେ ସଂଗଠିତ ହୋଇ ସ୍ୱର ଉତ୍ତୋଳନ କରିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନଟି ଦିଆଯାଇଥିଲା। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ମନା। ତେବେ ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ଭୋଗରାଇ ଉପକୂଳ ଅଞ୍ଚଳରେ ସତର୍କ ସୂଚନାଟି ଜାରି କରାଯାଇଅଛି। ବିଶେଷ କରି ସମୁଦ୍ର ଅଶାନ୍ତ ଥିବାରୁ ଚଳିତ ମାସ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇ ଦିଆଯାଇଅଛି। ଏଥିପାଇଁ ଭୋଗରାଇ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ଅନନ୍ତ ଜେନା ଉଦୟପୁର, ତଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ମତ୍ସ୍ୟ ଅବତରଣ କେନ୍ଦ୍ରଗୁଡ଼ିକରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ବଢ଼ି ଚାଲିଛି ଆବେଦନକାରୀଙ୍କ ସଂଖ୍ୟା। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ। ବାରମ୍ବାର ଆବେଦନ କରି ନୟାନ୍ତ ହେଲେଣି। ମାସେ କି 2 ମାସ ନୁହେଁ, ବରଂ ବର୍ଷ ବର୍ଷ ଧରି ରାସନ କାର୍ଡ ଅପେକ୍ଷାରେ ରହିଛନ୍ତି ହିତାଧିକାରୀ। ଗୋଟିଏ ପଟେ ଆବେଦନକାରୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଟାର୍ଗେଟ ନଥିବାରୁ ଯୋଜନାରୁ ବାଦ ପଡ଼ିଛନ୍ତି। ସେହିପରି ଯେଉଁ ହିତାଧିକାରୀଙ୍କ କାର୍ଡ ରହିଛି, ପରିବାର ସଦସ୍ୟଙ୍କ ସଂଖ୍ୟା ଏଥିରେ ଯୋଡ଼ିବାକୁ ଚାହିଁଲେ ବି ସାମିଲ କରିହେଉନାହିଁ, କାରଣ ମାସାଧିକ ଧରି ଅନଲାଇନ୍ ସାଇଟ୍ ବନ୍ଦ ରହିଅଛି, ଯାହାକୁ ନେଇ ବହୁତ ଯୋଗ୍ୟ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆଗରେ ଫିକା ପଡ଼ିଲା ଜିଓ, ଏୟାରଟେଲ୍। ଏହିସବୁ ପ୍ଲାନ୍ ରିଚାର୍ଜ କରି ମନ ଇଚ୍ଛା କଥା ହୁଅନ୍ତୁ। ତେବେ ଦେଶର ପ୍ରମୁଖ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସୁଲଭ ସୁବିଧା ଯୋଜନା ଅନୁଯାୟୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଘରୋଇ କମ୍ପାନୀକୁ କଡ଼ା ଟକ୍କର ଦେଇଥାଏ। ଆଜି ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର କିଛି ପ୍ରିପେଡ୍ ପ୍ଲାନ୍ ଯୋଜନା ବିଷୟରେ କହିବାକୁ ଯାଉଅଛୁ, ଯେଉଁଥିରେ ଆପଣଙ୍କୁ କମ୍ ମୂଲ୍ୟରେ ଅନେକ ସୁବିଧା ଦିଆଯାଉଅଛି। ସର୍ବପ୍ରଥମେ ଆସନ୍ତୁ ବିଏସ୍ଏନ୍ଏଲ୍ର 429 ଟଙ୍କିଆ ପ୍ଲାନ୍ ବିଷୟରେ ଜାଣିବା, ଯେଉଁଥିରେ ଆପଣଙ୍କୁ 81 ଦିନ ପାଇଁ ଅନେକ ସୁବିଧା ଦିଆଯାଉଅଛି। ଏହି ଯୋଜନାରେ ଆପଣଙ୍କୁ ଯେକୌଣସି ନେଟୱାର୍କର ଅସୀମିତ ଭଏସ୍ କଲିଂର ସୁବିଧା, ପ୍ରତିଦିନ 100 SMS ଏବଂ 1 GB ଦୈନିକ ଡାଟା ଦିଆଯାଉଅଛି। କେବଳ ଏତିକି ନୁହେଁ, ଏହି ଯୋଜନାରେ ଆପଣ ଇରୋସ୍ ନାଉ ଏଣ୍ଟରଟେନମେଣ୍ଟ ସର୍ଭିସ ସେବାକୁ ମଧ୍ୟ ସବସ୍କ୍ରିପସନ୍ ପାଇପାରିବେ। ବିଏସ୍ଏନ୍ଏଲ୍ର 485 ଟଙ୍କା ପ୍ଲାନ୍ରେ ଆପଣ ପ୍ରତିଦିନ 1.5 GB internet ପାଇବେ, ଯେକୌଣସି ନେଟୱାର୍କ, ଅସୀମିତ ଭଏସ୍ କଲ୍ ଏବଂ ପ୍ରତିଦିନ 100 SMS ମଧ୍ୟ କରିପାରିବେ। ଏହି ପ୍ଲାନ୍ କୌଣସି ଅତିରିକ୍ତ ସୁବିଧା ସହ ଆସେ ନାହିଁ ଏବଂ ନିର୍ଦ୍ଦିଷ୍ଟ ଡାଟାର ସମାପ୍ତି ପରେ ଆପଣଙ୍କୁ 84 କେବିପିଏସ୍ ସ୍ପିଡର ଇଣ୍ଟରନେଟ୍ ପାଇପାରିବେ। ଏହି ପ୍ଲାନ୍ର ବୈଧତା 90 ଦିନ। 498 ଟଙ୍କା ମୂଲ୍ୟରେ ବିଏସ୍ଏନ୍ଏଲ୍ ଏହି ପ୍ରିପେଡ୍ ପ୍ଲାନ୍ରେ ଆପଣଙ୍କୁ 90 ଦିନର ବୈଧତା ଦିଆଯାଉଅଛି। ଏଥିରେ ଦୈନିକ 2 GB data, ପ୍ରତିଦିନ 100ଟି SMS ଏବଂ ଅସୀମିତ ଭଏସ୍ କଲିଂ ସୁବିଧା ଅନ୍ତର୍ଭୁକ୍ତ ରହିଛି। ଏହି ପ୍ଲାନ୍ରେ ଆପଣଙ୍କୁ କୌଣସି OTT ଓ ସୁବିଧା ଦିଆଯାଉ ନାହିଁ। ପରବର୍ତ୍ତୀ ଖବର, ଭାରତ ସୀମାରେ ପ୍ରବେଶ କଲା ପାକିସ୍ତାନୀ ଡ୍ରୋନ୍, 8 ରାଉଣ୍ଡ ଗୁଳି କଲେ ବିଏସ୍ଏଫ୍ ଯବାନ। ତେବେ ଜାମ୍ମୁ କାଶ୍ମୀର ଅନ୍ତର୍ଜାତୀୟ ସୀମାରେ ପୁଣି ଥରେ ଡ୍ରୋନ୍ ଦେଖିବାକୁ ମିଳିଅଛି। ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଆରିଆନା ସେକ୍ଟରରେ ଡ୍ରୋନ୍କୁ ଦେଖିଛନ୍ତି। ଏହାପରେ ବିଏସ୍ଏଫ୍ର ଯବାନମାନେ ଫାୟାରିଂ ମଧ୍ୟ କରିଛନ୍ତି। 8 ରାଉଣ୍ଡ ଫାୟାରିଂ କରିବା ପରେ ପାକିସ୍ତାନ ଡ୍ରୋନ୍ ପଳାୟନ କରିଅଛି। ପାକିସ୍ତାନ ତରଫରୁ ଆସିଥିବା ଡ୍ରୋନ୍ ଶନିବାର ସନ୍ଧ୍ୟା 7ଟା 25ରେ ଆର୍ଏସ୍ପୁରର ସବ୍ ଡିଭିଜନର ଆରିଆନା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ବୋଧେ ଏହି ଡ୍ରୋନ୍ ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରିନଥିଲା। ବିଏସ୍ଏଫ୍ ପକ୍ଷରୁ ଜାରି ଏକ ବୟାନ ଅନୁସାରେ ଯବାନମାନେ ଡ୍ରୋନ୍କୁ ଲକ୍ଷ୍ୟ କରି 8 ରାଉଣ୍ଡ ଗୁଳି କରିଥିଲେ। ଏହାପରେ ଏହି ଡ୍ରୋନ୍ଟି ପାକିସ୍ତାନ ଅଭିମୁଖେ ଫେରିଯାଇଥିଲା। ଗୁଳିମାଡ଼ର ଶିକାର ହେବା ପରେ ପାକିସ୍ତାନୀ ଡ୍ରୋନ୍ ଚାଳକ ଏହାକୁ ଫେରାଇ ନେଇଥିଲେ। ହରିୟାଣା ସେକ୍ଟର ଯବାନମାନେ ସତର୍କ ଥିଲେ। ସେମାନେ ଡ୍ରୋନ୍କୁ ଦେଖିବା ମାତ୍ରେ କାର୍ଯ୍ୟାନୁଷ୍ଠାନଟି ଆରମ୍ଭ କରିଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।